ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2018 ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ। ପଞ୍ଚମ ସ୍ଥାନରେ ବୃହସ୍ପତି ଥିବା ହେତୁ ଆପଣଙ୍କର ପ୍ରତ୍ୟେକଟି ସ୍ତରରେ ସୌଭାଗ୍ୟପୂର୍ଣ୍ଣ ପରିବେଶ ପ୍ରାପ୍ତି ସହିତ ଶାସ୍ତ୍ର କୁହେ, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବ ପଞ୍ଚକେଶୁ ଜାମିତ୍ର ସଂସ୍ଥା ବିପୁଳେଶ ଲକ୍ଷ୍ମୀ ସର୍ବମ ସୁଖମ ଦଦାତି। ତ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ବୃହସ୍ପତି ଅତ୍ୟନ୍ତ ଶୁଭଦାୟକ। ତେଣୁ ପଞ୍ଚମ ବୃହସ୍ପତି ମିଥୁନ ରାଶି ପାଇଁ ଥିବା ଯୋଗୁଁ ଆପଣଙ୍କର ଧନ ସମ୍ପଦ, ସୌଭାଗ୍ୟ, ସନ୍ତାନ ସନ୍ତତି ଏବଂ ବୈବାହିକ କ୍ଷେତ୍ରରେ ଉଚ୍ଚ ଫଳ ଲାଭର ଯୋଗ ଅଛି ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା, ପୁରୁଣା ରୋଗର ଉପଯୁକ୍ତ ଚିକିତ୍ସା ଏବଂ ଯାନବାହନର କ୍ରୟ, ଭୂମି କ୍ରୟ, ନୂତନ ଗୃହ ନିର୍ମାଣ ଏବଂ ବିଶେଷ କରି ବିଦେଶ ଯାତ୍ରାର ସୁଯୋଗ, କ୍ୟାରିୟର ପ୍ରତିଷ୍ଠାରେ ପରିବର୍ତ୍ତନତା ଏବଂ ଆକସ୍ମିକ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତର ଯୋଗ, କର୍ମକ୍ଷେତ୍ରରେ ଉନ୍ନତି ଏବଂ ଉତ୍ତମ ବୁଝାମଣା ସହିତ ଦୂରେଇ ଯାଇଥିବା ଲୋକମାନଙ୍କ କ୍ଷେତ୍ରରେ ଯେଉଁଟାକି ଉତ୍ତମ ସମ୍ପର୍କ ପୁନଶ୍ଚ ଗଢ଼ି ଉଠିବ ଏବଂ ନୂତନ କ୍ଷେତ୍ରର ବାର୍ତ୍ତା ଶୁଣି ଆପଣ ଖୁସିରେ ଅଧୀର ହେବେ ଏବଂ ବିଶେଷ କରି ଧନ ସମ୍ପଦ, ସୌଭାଗ୍ୟ କ୍ଷେତ୍ରରେ ଶୁଭମୟ ସତ୍ତ୍ୱେ ପୁରୁଣା ଥାନା, କୋର୍ଟ କଚେରୀ କେସ୍ବାସର ଆପୋଷି ସମାଧାନର ସୁଯୋଗ ମିଳିବ ଏବଂ କିଛି ଗୁପ୍ତ ସମ୍ପଦ ପ୍ରାପ୍ତ ମଧ୍ୟ ହୋଇପାରନ୍ତି। ତଥାପି 2018 ବର୍ଷ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭମୟ ଏବଂ ଶୁଭମୟ ଫଳ ମଧ୍ୟ ପ୍ରାପ୍ତ ହେବେ। ତଥାପି ଆପଣ ସତର୍କତା ସ୍ୱରୂପ ଯଦି ମିଥୁନ ରାଶି ପାଇଁ କୌଣସି ବି ଅକାଳ ବିପଦ ଆସେ ଏବଂ ଏ ବିପଦକୁ କାଟିଦେବା ପାଇଁ ଆପଣମାନେ କେବଳ ଯଦି ଏ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଯେଉଁଟାକି ଗ୍ରୀନ୍ କଲର୍ ଏବଂ ଆପଣ କୌଣସି ଗ୍ରୀନ୍ କଲର୍ର ଯେଉଁଟାକି ବସ୍ତ୍ରକୁ ପରିଧାନ ପୂର୍ବକ ଯଦି ବୁଧଙ୍କର ଆରାଧ୍ୟ ଦେବୀ ମା ତ୍ରିପୁରା ସୁନ୍ଦରୀ, ଯିଏକି ମା ଦୁର୍ଗାଙ୍କ ଚରଣ ଅରବିନ୍ଦରେ ଏ ବର୍ଷ ସାରା ଯେଉଁଟା ମଙ୍ଗଳବାରକୁ ଶନିବାର ଯେଉଁଟା ଘିଅ ଦୀପ ଦାନ କରନ୍ତି ଏବଂ ବିଶେଷ କରି ମାଙ୍କର କରୁଣାର ମନ୍ତ୍ର ଓମ୍ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବ ପାପ ହରି ଦେବୀ ନାରାୟଣୀ ନମସ୍ତୁତି, ଏହି ମହାମନ୍ତ୍ରକୁ କଣ୍ଟିନ୍ୟୁ ଜପ କରନ୍ତି, ପିତା ମାତା ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ପ୍ରଣାମ ନେଇ ଉଚ୍ଚ ସ୍ଥାନକୁ ଯାତ୍ରା କରନ୍ତି, ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ 2018 ବର୍ଷ ଯେଉଁଟା ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ, ଲାଭଦାୟକ ଏବଂ ହସ ଖୁସିର ମଧ୍ୟ ସମୟ କାଟିପାରିବେ।